ବକ୍ସ ଡ୍ରେନ୍ କାମ ମେଜର ଅସୁବିଧା କ'ଣ ଆପଣ ଦେଖିଲେ?
ଏଠି ମେଜର ଅସୁବିଧା ହେଉଛି ବଡ଼ ଜନବସତି ଅଞ୍ଚଳ, 17 ନମ୍ବର ୱାର୍ଡ଼ରେ ଯାଉଛି ଏଟା, ପଟ୍ଟାପୋଲ ଅଞ୍ଚଳ, ତେଲୁଗୁ ଭାଇମାନେ ଅଛନ୍ତି, ଗରିବ ଲୋକ ସବୁ ଅଛନ୍ତି। ଆମର ଖୁବ୍ ରାପିଡ଼ରେ ଆମେ 3 ଥର ଭିଜିଟ୍ କଲୁଣି। ଏ ବର୍ଷା ଯେହେତୁ ଆସୁଛି, ଏପଟ ଜୋନ୍ଟା ଟିକେ ବର୍ଷାରେ ଆଫେକ୍ଟେଡ଼ ହେଉଛି, ତାର କାମଟାକୁ ତ୍ୱରାନ୍ୱିତ କରାହେଉଛି ଏବଂ ପାଖଟାକୁ ଫିଲ୍ଅପ୍ କରିବୁ ଏବଂ ମେନ୍ ଡ୍ରେନ୍ଟା, ଏଇ ଯେଉଁ ମେନ୍ ଡ୍ରେନ୍ଟା, ତାକୁ ଯଦି ଟିକେ କ୍ଲିଅର୍ ଆଗରେ କରିଦେବୁ, ଏ ପାଣିଟା କ୍ଲିଅର୍ ହେବ ଏବଂ ସେପଟରୁ ଯେଉଁ ସାଇଡ଼୍ ଡ୍ରେନ୍ଟା ଅଛି, ଯେ ଓଡ଼ିଆ ବଜାର ହେଇକା ଲାଗିଛି, ତାକୁ ପମ୍ପିଂ କରିବେ ଏପଟକୁ। ଏଇ ପାର୍ଟଟା ଆଜି କ୍ଲିଅର୍ କଲୁ। ଆଉ ଯେଉଁ ସାଇଡ଼୍ରେ ଆମେ 16ଟା ଘର ଭାଙ୍ଗିଛୁ ବା ବଡ଼ ଖାତ ଟାଇପ୍ର ହେଇଛି, କାମ କମ୍ପ୍ଲିଟ୍ ହେଇଗଲା, ତାକୁ ଫିଲ୍ଅପ୍ କରିବୁ, ସେ ଘରଟା କରି ତାକୁ ହ୍ୟାଣ୍ଡ ଓଭର କରିବୁ। ଆମେ ବର୍ଷା ଜଳ ନିଷ୍କାସନ ପାଇଁ ଆଜି ଗୋଟେ ଅଗ୍ରାଧିକାର ଦେଇ ମେୟର, କମିଶନର, ସବୁ ଅଧିକାରୀ ଆମେ ଅଛୁ, ବକ୍ସ ଡ୍ରେନ୍, ଜାଇକା ସମସ୍ତେ ଅଛୁ। ଆମେ ତାର ଗୋଟେ ଉଦ୍ୟମ କରୁଛୁ, ପାଣି ଯେମିତି ରହିପାରିବ ନାହିଁ। ଯେହେତୁ କାମଟା ଚାଲିଛି, ଆମର ଟିକେ ସମସ୍ୟା ଅଛି, ତାକୁ ଆଗକୁ ନେବୁ।
ପେଟାନାଳର ଏଇ ଯୋଉ ପ୍ରୋସେସଟା ଆଉ କେତେ
ଏଇଟା ପେଟା ନୁହଁ, ଏଇଟା ମୁଖ୍ୟ ଡ୍ରେନ୍, ଆମର ମେନ୍ ଡ୍ରେନ୍ ଏଟା। ଏ ମୁଖ୍ୟ ଜାଗାଟାରେ କାମ ଯେହେତୁ ଚାଲିଛି, ଯେଉଁ ବ୍ଲକ୍ ଅଛି ତାକୁ କ୍ଲିଅର୍ କରିବୁ, ସେପଟରୁ ପମ୍ପିଂ କରି ପାଣିଟାକୁ ଡିସଚାର୍ଜ କରିବୁ, ତାହେଲେ ଗୋଟେ ସମାଧାନ ବାଟ।
ଆଜି ଆଉ କୋଉ ଅନ୍ୟ କୋଉ ଜାଗାକୁ ଯିବେ?
ଆମେ ଆପରେ ଯିବୁ ଦେୱାନ ବଜାର ଯିବୁ, ଆପରେ ଦେୱାନ ବଜାର ଯିବୁ।
ସେଠି କ'ଣ ମେନ୍ ଇସ୍ୟୁଜ ଅଛି?
ସେଠି ମେନ୍ ଜଳ ନିଷ୍କାସନ ଅଛି, ସେଠି ଟିକେ ଡ୍ରେନ୍ ଫ୍ରେନ୍ ସମସ୍ୟା ନେଇଛି, ଟିକେ ହାଇଜେନିକ୍ କଣ୍ଡିସନ୍ ଅଛି।
ଏ ଯୋଉ ବକ୍ସ ଡ୍ରେନ୍ କାମ କେବେ ସୁଦ୍ଧା ପୁରା କମ୍ପ୍ଲିଟ୍ ହେଇଯିବ ଭାବୁଛନ୍ତି?
ଆମେ ବିଫୋର୍ ମାର୍ଚ୍ଚ ଏ କାମ କମ୍ପ୍ଲିଟ୍ ହେବ। ଆମେ ତ ଡିସେମ୍ବର ଭିତରେ ସାରିବାକୁ ଚେଷ୍ଟା କରୁଛୁ, ଟାର୍ଗେଟ୍ ଅଛି ମାର୍ଚ୍ଚ, ଡିସେମ୍ବର ସୁଦ୍ଧା ସାରିବୁ।
ସେଟା କିଏ?